ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମ ଥର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅବସରରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟଠାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପରାକ୍ରମ ଦିବସ ପାଳନ କରାଯାଇଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟଠାରେ 2.5 ଘଣ୍ଟା ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପରାଷ୍ଟ୍ରପତି ପ୍ରଥମେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟଠାରେ ପହଞ୍ଚି ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟକ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବ, ମେୟର ସୁବାସ ସିଂ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସୌଭିକ ବିଶ୍ୱାଳ, ସୋଫିଆ ଫିର୍ଦୋସ ପ୍ରମୁଖ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସ୍ୱାଧୀନତା ସଂଗ୍ରାମ ସମ୍ପର୍କିତ ଡାକଟିକଟ ଉନ୍ମୋଚନ କରିବା ସହିତ ଏକ ନୂତନ ଗ୍ୟାଲେରୀକୁ ଫିଲାଟେଲିକ୍ ଗ୍ୟାଲେରୀ ନାମରେ ନାମିତ କରିଥିଲେ। ଏହା ସହିତ ସଂସ୍କୃତି ଭବନକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ସଂସ୍କୃତି ଭବନକୁ ନେତାଜୀଙ୍କ ନାମରେ ନାମିତ କରାଯାଇଛି। ଉପରାଷ୍ଟ୍ରପତି ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି କହିଥିଲେ ଯେ 1897 ମସିହା ଜାନୁଆରୀ 23 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଜାନକୀନାଥ ଭବନ ଏକ ତୀର୍ଥଭୂମିରେ ପରିଣତ ହୋଇଛି।
ବହୁତ ଭଲ ଲାଗେ, କାହିଁକିନା ଏଇ ବାଟରେ ଦେଇ କ୍ରସ୍ କଲେ ବି ଏଣ୍ଟ୍ରାନ୍ସ ଉପରେ ବି ଗୋଟେ ବଡ଼ ଗେଟ୍ ହେଇଛି। ତାପରେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ଗୋଟେ ମୂର୍ତ୍ତି ଟାଇପର ଲାଗିଛି। ଛୁଆ ବି ଯାଉଛନ୍ତି, ସବୁବେଳେ ଦେଖୁଛନ୍ତି ଆଉ ଭଲ, ବହୁତ ଭଲ ଲାଗୁଛି। ଏଇ ଘରଟାକୁ ବି ବହୁତ ମତଲବ ସେଇ ମ୍ୟାନରରେ ଏଯାଏଁ ରଖା ହେଇଛି। ନେତାଜୀଙ୍କର ସ୍ମୃତି ସବୁବେଳେ ଲାଗୁଛି ଯେମିତି କାଲିକା କଥା। ଆମେ ହୁଏତ ଆଜିକାଲି ୟୁଟ୍ୟୁବ ଭିଡ଼ିଓ, ଷ୍ଟୋରି ସବୁ ଦେଖୁଛୁ, ବଟ୍ ଏଠି ଆସିଲା ପରେ ଯୋଉ ଫିଲିଙ୍ଗସ୍ ଆସେ, ଏମିତି ମୁଁ ଅବିକା କହୁଛି, ମୋ ରୋମ ଛିଡ଼ା ହେଇଯାଉଛି। ନେତାଜୀଙ୍କର ଯାହା ପର୍ସନାଲିଟି ଆମେ ବୁକ୍ରେ ପଢିଛୁ, ବହୁତ ମହାପୁରୁଷଙ୍କର ପଢିଛୁ, ବଟ୍ ଇଏ ଗୋଟେ ପର୍ସନାଲିଟି ଅଛନ୍ତି ଯାହାକୁ ଆମେ ଏଠି ଫିଲ୍ କରିପାରୁଛୁ। ଯେବେ ବି ଆମକୁ ଲାଗିଲା, ଆମେ ଏଠି ପଳେଇ ଆସିଲୁ, ଛୁଆଙ୍କୁ ନେଇକି ଆସିଲୁ କି ଆମ ବାପା ବି ଆସୁଛନ୍ତି, ତ ତିନି ଯାକ ଜେନେରେସନ ପାଇଁ ସେ ଗୋଟେ ଇନ୍ସପିରେସନ।
ନେତାଜୀ ଭାରତର ଏକ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ଥିଲେ। ତାଙ୍କର ଜନ୍ମସ୍ଥାନକୁ ମୁଁ ଆସି ନିଜକୁ ଗର୍ବିତ ମନେ କରୁଛି। ଏହି ଅବସରରେ କେତେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉପରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଅତିଥିଗଣ ନେତାଜୀ ସଂଗ୍ରହାଳୟର ସମସ୍ତ ଗ୍ୟାଲେରୀ ପରିଦର୍ଶନ କରିଥିଲେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ସେହିପରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ନେତାଜୀଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳିତ ହେଉଛି। ଏପରିକି ପୋଷ୍ଟାଲ ଗ୍ୟାଲେରୀ ଓ ନେତାଜୀ ସଂସ୍କୃତି ଭବନ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଜିର ଯୁବବର୍ଗ ନେତାଜୀଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ।
ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା, ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ଅବସରରେ ଭାରତବର୍ଷର ମାନ୍ୟ ଉପରାଷ୍ଟ୍ରପତି ମହୋଦୟ, ମାନ୍ୟ ରାଜ୍ୟପାଳ ମହୋଦୟ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ ରହିକି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ 1921 ମସିହା ଠାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହେଇଥିଲା ଯେ ନେତାଜୀଙ୍କର ଜନ୍ମ ଦିବସଟିକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ଆଜି ମଧ୍ୟ ପରାକ୍ରମ ଦିବସ ପାଳନ ହେଉଛି ଏବଂ ଏ ପରାକ୍ରମ ଦିବସ ଅବସରରେ ଯେତେବେଳେ ଏତେ ସର୍ବମାନ୍ୟ ନେତୃତ୍ୱମାନେ ଏ ମାଟିରେ ନେତାଜୀଙ୍କର ଜନ୍ମସ୍ଥାନରେ ଉପସ୍ଥିତ ଅଛନ୍ତି, ତାହା ନିଶ୍ଚିତ ଭାବରେ ଯେଉଁ ଉତ୍ତର ପିଢ଼ି ଏଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ଉତ୍ସାହିତ କରିଥିବ, ଏଥିରେ ସନ୍ଦେହ ନାହିଁ। ପୋଷ୍ଟାଲ ଟିକଟ ଆଧାରିତ ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି, ଏକ ନୂତନ ଗ୍ୟାଲେରୀର ଆଜି ଇନାଗୁରେସନ କରାଗଲା ମାନ୍ୟ ଉପରାଷ୍ଟ୍ରପତି ମହୋଦୟଙ୍କର ହାତରୁ, ଯେଉଁଥିରେ ସବୁ ଅରିଜିନାଲ ଡାକ ଟିକେଟ୍ସ ନେତାଜୀଙ୍କ ଜୀବନ ଆଧାରିତ ସ୍ଥାନିତ ହେଇଛି। ଆଗାମୀ ଦିନମାନଙ୍କରେ ତାହାକୁ ମଧ୍ୟ ଆହୁରି ବଡ଼ କରାଯିବ। ଧନ୍ୟବାଦ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।